ଚକ୍ରଧରର ପରିବାର କଳାହାଣ୍ଡିରେ ରହୁଥିଲେ। ଚକ୍ରଧର ସେଠି ଚାକିରି କରିଥିବାରୁ ସେ ତା ସ୍ତ୍ରୀ ଆଉ ଝିଅ ସହ ସେଠି ରହୁଥିଲା। ଗାଁରେ ତାର ବାପା ଆଉ ମା ରହୁଥିଲେ। ଦିନେ ଚକ୍ରଧର ଅଫିସରୁ ଟ୍ରାନ୍ସଫର ଲେଟର ଆଣି ଚମ୍ପାକୁ କହିଲା,
ଆରେ ଚମ୍ପା, ମୋର ତମକୁ କିଛି କହିବାର ଥିଲା।
ହଁ, କହୁନ, କ'ଣ କହିବ?
ମୁଁ ଭାବୁଥିଲି କି ଏଥର ଆମେ ଗାଁକୁ ଫେରିଯିବା। ସେଠି ବାପା ମା ଏକୁଟିଆ ଆଉ କେତେ ଦିନ ରହିବେ? ଏମିତିରେ ତାଙ୍କର ବୟସ ହେଇଗଲାଣି। ରୀନାର ବି ଆଉ 2 ବର୍ଷ ପାଠପଢ଼ା ରହିଲା। ସେଠି ଆଡ଼ମିସନ୍ କରିଦେଲେ ଭଲ ହୁଅନ୍ତା।
ହଁ, ଠିକ୍ କହିଛ। ମୁଁ ବି ଏ କଥା କହିବି ବୋଲି ଭାବୁଥିଲି, ହେଲେ କହିପାରୁନଥିଲି। ତାହେଲେ ଆମେ କେବେ ଯିବା? ଆଉ ତମେ କ'ଣ ଏଇଠି ଏକୁଟିଆ ରହିବ?
ଆରେ ନା, ମୁଁ ମୋର ଟ୍ରାନ୍ସଫର୍ ଲେଟରକୁ ୱେଟ୍ କରିଥିଲି। ଆଜି ସେଇଟା ମୋତେ ମିଳିଗଲା, ତ ସେଥିପାଇଁ କହିଲି। ଆମେ କାଲି ହିଁ ଯିବା।
ଚମ୍ପା ଯାଇ ଜିନିଷପତ୍ର ସଜାଡ଼ି ଦେଲା। ସମସ୍ତେ ଟ୍ରେନରେ ଆସିଲେ। ଘରେ ଆସି ପହଞ୍ଚିଗଲେ। ଚକ୍ରଧରର ବାପା ମା ହଠାତ୍ ପୁଅ, ବୋହୂ ଆଉ ନାତୁଣୀକୁ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସବୁ କଥା ଚକ୍ରଧରଠୁ ଶୁଣି ଖୁସି ମଧ୍ୟ ହୋଇଗଲେ। ରାତିରେ ଖାଇବା ସାରି ଚକ୍ରଧର ତା ବାପାଙ୍କୁ କହିଲା,
ବାପା, ରୀନାକୁ ଆମ ଏଇ ସ୍କୁଲରେ ଆଡ଼ମିସନ୍ କଲେ ଭଲ ହେବ ତ?
ଆରେ ହଁ, ବହୁତ ଭଲ ହେବ। କାଲି ଆମେ ଯାଇ ରୀନାର ଆଡମିସନଟା କରିଦବା।
ସକାଳ ହେଲା ପରେ ଚକ୍ରଧର ଆଉ ତାର ବାପା ରୀନାକୁ ନେଇ ସ୍କୁଲରେ ଆଡ଼ମିସନ୍ କରିଦେଲେ। ସେଠାରେ ରୀନାର ସାଙ୍ଗ ବି ମଧ୍ୟ ହୋଇଗଲେ। ଦିନକର କଥା, ରୀନା କ୍ଲାସରୁମ୍ରେ ବସିଥିବା ବେଳେ ତାର ସାଙ୍ଗମାନେ କୌଣସି ଏକ ଆକ୍ସିଡେଣ୍ଟ ବିଷୟରେ କଥା ହେବାର ଶୁଣିବାକୁ ପାଇଲା। ଆଉ ସେ ପଚାରିଲା,
ଆରେ, କଣ ହେଇଛି ଟିକେ ମତେ ବି କୁହ। ଆଉ କୋଉ ଆକ୍ସିଡେଣ୍ଟ କଥା କହୁଛ?
ଆଲୋ, ତୁ କ'ଣ କିଛି ଜାଣିନାହୁଁ କିଲୋ? ଏଇ ସ୍କୁଲରେ ଟ୍ରେନ୍ ଆକ୍ସିଡେଣ୍ଟରେ ମରିଥିବା ଲୋକମାନଙ୍କ ଡେଡ୍ ବଡିକୁ ଆଣି ରଖାଯାଇଥିଲା। ଆଉ ଏଠି ସେମାନଙ୍କ ଅତୃପ୍ତ ଆତ୍ମା ବି ବୁଲେ।
ଏମିତି କଥା ଶୁଣି ରୀନାର ଦେହ ଶୀତେଇ ଉଠିଲା। ତାକୁ ଏମିତି ଲାଗୁଥିଲା ଯେମିତି ତାକୁ କିଏ ଲୁଚି ଲୁଚି ଦେଖୁଛି। କିଛି ଦିନ ରୀନା ସହ ଏମିତି ହେବାକୁ ଲାଗିଲା। ସେ ଏସବୁ କଥା ଯାଇ ଘରେ ସମସ୍ତଙ୍କୁ କହିଲା।
ଜେଜେ, ଜେଜେମା, ମା, ବାପା, ସମସ୍ତେ କୁଆଡ଼େ ଗଲ?
ଆଲୋ, କ'ଣ ହେଲା?
ମା, ମୁଁ ଆଉ ସେ ସ୍କୁଲକୁ ଯିବିନି, ମତେ ସେଠି ଡର ଲାଗୁଛି।
ଆଲୋ ମା ନାତୁଣୀ, ତୋର କଣ ହେଇଛି କିଲୋ? ତୁ ଏମିତି କଣ ସବୁ କହୁଛୁ?
ଜେଜେ, ଜାଣିଛ, ସେଠି କୁଆଡ଼େ ସବୁ ରଖାଯାଇଥିଲା। ସେଠି ମତେ କିଏ ଲୁଚି ଲୁଚି ସବୁବେଳେ ଦେଖୁଛି। ମୁଁ ଯିବିନି, ମତେ ଭାରି ଡର ଲାଗୁଛି ସେଠି।
ଆଲୋ ମା, ଆଜିକାଲି ଆଉ କଣ ଭୂତ ପ୍ରେତ ଅଛନ୍ତି କିଲୋ? ତୁ ଅଧିକା ଭାବି ଦଉଛୁ ଆଉ।
ସମସ୍ତେ କ'ଣ ମିଛ କହୁଛନ୍ତି କି? କ'ଣ ଶବ ରହିବା ମିଛ? ସେଦିନ ଏମିତି କ'ଣ ହେଇଥିଲା? ଆଉ ଏ ଭୂତର କାହାଣୀ? ଜେଜେ, ଜେଜେମା, ଆଜି ତମେ ସବୁ କଥା କୁହ, ମୁଁ ଆଜି ସବୁ ଶୁଣିବି।
ଆଲୋ ନାତୁଣୀ, ଶୁଣିବୁ ତ? ଆଜି ମୁଁ ତୋତେ ସବୁ କଥା କହିବି, ତାପରେ ତୋ ମନରୁ ସବୁ ଭୟ ଦୂର ହୋଇଯିବ। ଶୁଣିବୁ ତ?
ହଁ ଜେଜେମା, ମୁଁ ଶୁଣିବି, ତମେ କୁହ।
ହଉ ତାହେଲେ ଶୁଣୁ। ଆଲୋ ନାତୁଣୀ, ଜାଣିଛୁ, ମଣିଷ ଜୀବନ ହେଉଛି ପାଣି ଫୋଟକା ଭଳି, କ୍ଷଣିକ ମାତ୍ର। ମୃତ୍ୟୁ କେତେବେଳେ କେମିତି ଆସିବ ସେ କଥା କିଏ ବା ଜାଣିଛି? ସେଦିନ ସେମିତି ଏକ ଦିନ ଥିଲା, ଯାହାକି କେବେ କେହି କଳ୍ପନା ବି କରିନଥିଲେ। କାହିଁ କେତେ ଦୂର ଦୂରାନ୍ତରୁ ଲୋକମାନେ କେତେ ଆଶା ଅଭିଳାଷ ନେଇ, କିଏ ନିଜ ଘରକୁ ତ କିଏ କାମ କରିବାକୁ ତ ଆଉ କିଏ ବୁଲିବାକୁ ବାହାରି ଆସିଥିଲେ। ହେଲେ ସେ କାଳରାତ୍ରିର କଥା କିଏ ବା ଜାଣିଥିଲା? ଅମାବାସ୍ୟାର ଘୋର ଅନ୍ଧାର ଭଳି କେତେ ଘରର କୂଳଦୀପ ମଧ୍ୟ ସେଦିନ ସେଇ ଦୁର୍ଘଟଣାରେ ଲିଭି ଯାଇଥିଲା। ସବୁଦିନ ଭଳି ଟ୍ରେନ୍ ଯାଉଥାଏ ଆଉ ଆସୁଥାଏ, କିନ୍ତୁ ସେଦିନର ଟ୍ରେନ୍ କିଛି ଅଲଗା ମୋଡ଼ ନେଇ ଗତି କରୁଥିଲା। ଆମ ସହର ବାହାନଗାଠାରେ ସେ କାଳରାତ୍ରି ସବୁ କିଛି ଶେଷ କରିଦେଇଥିଲା। କାହାଠୁ ପୁଅ ତ କାହାଠୁ ପୁରା ପରିବାର ତ ଆଉ କାହାଠୁ ସିନ୍ଦୁର ମଧ୍ୟ ଛଡ଼େଇ ନେଇ। ସବୁଦିନ ଭଳି ଲୋକମାନେ ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରିଥାନ୍ତି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 2836 ହାୱଡ଼ା ପୁରୀ ଏକ ଏକ୍ସପ୍ରେସ୍ 4 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଆରେ ଭାଇ, ତମେ କୁଆଡ଼େ ଯିବ? କାମ କରିବାକୁ ଯାଉଛି ଭାଇ। କ'ଣ କରିବା ଆଉ, କଲିକତାରେ ଗୋଟେ କାମ ମିଳିଛି ତ, ସେଥିପାଇଁ ଯାଉଛି।
ସମସ୍ତେ ଯାଇ ଟ୍ରେନରେ ଚଢ଼ିଗଲେ। ଭୁବନେଶ୍ୱରରୁ ଟ୍ରେନଟି ଦ୍ରୁତ ଗତିରେ ଛାଡ଼ି ଯାଇଥିଲା। ଟ୍ରେନରେ କିଏ ପେପର ପଢ଼ୁଛି ତ ଆଉ କିଏ ଶୋଇଛି। ସିଗ୍ନାଲର ତ୍ରୁଟି ଥିବା କାରଣରୁ ସେଦିନ ଷ୍ଟେସନ ମାଷ୍ଟରକୁ କିଛି ସିଗ୍ନାଲ ପାସ୍ ହୋଇନଥିଲା। ଆଉ କିଛି ସମୟ ପରେ ଟ୍ରେନଟି ହଠାତ୍ ଥରିବାକୁ ଲାଗିଲା। ଆଉ ତାପରେ ଟ୍ରେନଟି ଗୋଟେ ମାଲବାହୀ ଗାଡ଼ି ସହ ଧକ୍କା ହୋଇଗଲା। ଆଉ ସେପଟରୁ କରମଣ୍ଡଳ ବି ଆସି ବାଡ଼େଇ ହୋଇଯାଇଥିଲା। ଟ୍ରେନର ବଗି ସବୁ ଉଲଟି ଯାଇଥିଲା। କିଏ ସେଇ ଟ୍ରେନ୍ ତଳେ ଚାପି ହୋଇଯାଇଥିଲା ତ ଆଉ କିଏ ଖଣ୍ଡିଆ ଖାବରା ହୋଇ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲା। କେତେ ଲୋକ ତ ସେଇ ଟ୍ରେନ୍ ତଳେ ନିଜ ଜୀବନ ହାରି ଦେଇଥିଲେ। ସେଠାରେ କୁଢ଼ କୁଢ଼ ଶବ ଗଦା ହୋଇଗଲା। ଆଉ ସେ ଶବକୁ ଚିହ୍ନଟ କରିବା ପାଇଁ ପୋଲିସମାନେ ସେଇ ସ୍କୁଲରେ ରଖିଥିଲେ। ଆମ ଘର ପାଖ ସନିଆ ପୁଅ ସେଦିନ ସେଇ ଗାଡ଼ିରେ ବସିଥିଲା। ତାର ହାତ ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ହେଲେ ଯାହା ହେଉ, ସେଦିନ ସେ ବଞ୍ଚି ଯାଇଥିଲା।
ଆଉ ତାପରେ କ'ଣ ହେଲା? ସେ ଶବଗୁଡ଼ା କ'ଣ କଲେ ଜେଜେମା?
ଜେଜେମା କହିବାକୁ ଲାଗିଲେ, କିଛି ଲୋକ ଆସି ତାଙ୍କ ସମ୍ପର୍କୀୟମାନଙ୍କୁ ଚିହ୍ନି ନେଇ ଯାଇଥିଲେ। ଆଉ ବାକି କିଛି ଦିନ ରହିବା ପରେ ସେମାନଙ୍କୁ ପୋଡ଼ି ଦିଆଯାଇଥିଲା। ଏମିତି ଥିଲା ସେଦିନର ସେ କରୁଣ କାହାଣୀ। କହିଲେ କଥା ତ ସରିବ ନାହିଁ। ଆଲୋ ନାତୁଣୀ, କହିଲୁ, ସେମାନେ ଯେ କେତେ କଷ୍ଟ ପାଇ ନିଜ ଜୀବନ ହରାଇଥିବେ, ସେମାନେ କ'ଣ କେବେ ଅନ୍ୟକୁ ଡରାଇ କଷ୍ଟ ଦେବାକୁ ଚାହିଁବେ କି?
ହଁ ଜେଜେମା, ତମେ ଠିକ୍ ହିଁ କହୁଛ। ଏବେ ମୁଁ ଆଉ ଜମାରୁ ଡରିବିନି।
କିଛି ଦିନ ପରେ ରୀନା ପୁଣି ସ୍କୁଲ ଯିବାକୁ ଲାଗିଲା। ଆଉ ତା ମନରୁ ଡର ଭୟ ଦୂର ହୋଇଯାଇଥିଲା। ରୀନା ବି ମନକୁ ବୁଝେଇ ଦେଇଥିଲା ଯେ ଭୂତ ପ୍ରେତ ସବୁ ଆମର ମନଗଢ଼ା କାହାଣୀ, ସେସବୁ ଭ୍ରମ ବୋଲି। ଆଉ ସବୁ କିଛି ପୂର୍ବ ଭଳି ଠିକ୍ ହୋଇଯାଇଥିଲା।